Hello friends, welcome to our channel Utkal Study +3। ଆଜି ଆମେ ପଢ଼ିବା +3 fourth semester core 8 education କିମ୍ବା ଯେଉଁମାନେ ନ୍ୟୁ ଏଜୁକେସନ୍ ପଲିସି ଆଧାରରେ ପାଠ ପଢ଼ୁଛନ୍ତି, ସେମାନଙ୍କର MDC ସିଲାବସ୍ଟା ଯେଉଁ ଅଛି, ସେମାନଙ୍କର MDC ବା ମଲ୍ଟି ଡିସିପ୍ଲିନାରୀ କୋର୍ସ, ସେମାନଙ୍କର ମଲ୍ଟି ଡିସିପ୍ଲିନାରୀ କୋର୍ସରେ ମଧ୍ୟ ଆମର ଏଇ History of Education in India ରହିଛି। ସେମାନଙ୍କର ସିଲାବସ୍ ଓ ଆମର CBCS ଯେଉଁ କୋର୍ ପେପର୍ 8 ଅଛି, ସେ ସିଲାବସ୍ ପ୍ରାୟତଃ ସମାନ ଅଛି। ତାହେଲେ ଯିଏ ଭିଡ଼ିଓ ଦେଖିଲେ ମଧ୍ୟ ସମାନ, ବୁଝିପାରୁଛ ତ? ଆଜି ଆମେ ଏଇ ଭିଡ଼ିଓରେ ବୈଦିକ ଯୁଗରେ ଶିକ୍ଷା ବା ଏଜୁକେସନ୍ ଡ୍ୟୁରିଂ ଭେଦିକ ପିରିୟଡ଼ ପଢ଼ିବା। ମାନେ ଏଇ ଗୋଟେ ଭିଡ଼ିଓରେ ବୈଦିକ ଯୁଗରେ ଯେଉଁ ଯେଉଁ ଶିକ୍ଷା ବ୍ୟବସ୍ଥା ଗୁଡ଼ିକ ଥିଲା, ସବୁ ପଢ଼ିବା, ସବୁ ଆଲୋଚନା କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବ ନାହିଁ। ତ ଆମେ ପ୍ରଥମେ ଜାଣିବା କି ଏ ବୈଦିକ ଯୁଗର ସମୟ ସୀମାଟା କେତେ ଥିଲା। ଏ ବୈଦିକ ଯୁଗର ସମୟ ସୀମାଟା ପିଲାମାନେ ମାନେ ବିଭିନ୍ନ ବହିରେ ବିଭିନ୍ନ ପ୍ରକାରର ଦେଇଛି। ଆମେ ଯଦି ଦେଖିବା, ବହିରେ 1000 ବିସିରୁ କେଉଁଠାରେ 500 ବିସି ପର୍ଯ୍ୟନ୍ତ ଦେଇଛି, କେଉଁଠାରେ 1500 ବିସିରୁ ଆମର 500 ବିସି ପର୍ଯ୍ୟନ୍ତ ଦେଇଛି, କେଉଁଠାରେ 1200 ବିସିରୁ ଆମର 600 ବିସି ପର୍ଯ୍ୟନ୍ତ ଦେଇଛି। ତାର ସେଥିପାଇଁ ମୁଁ କ'ଣ କରିଛି ନା ଇଣ୍ଟରନେଟ୍ରୁ ସର୍ଚ୍ଚ କରିକି ଏଇଟା ଲେଖିଛି। ଇଣ୍ଟରନେଟ୍ରେ ଦେଇଛି କି ବୈଦିକ ଯୁଗର ସମୟ ସୀମା ହେଉଛି 1500 ବିସି, ଅର୍ଥାତ୍ 1500 ଖ୍ରୀଷ୍ଟପୂର୍ବରୁ 500 ଖ୍ରୀଷ୍ଟପୂର୍ବ ପର୍ଯ୍ୟନ୍ତ ଆମର ଏହି ବୈଦିକ ଯୁଗର ସମୟ ସୀମା ଅଟେ। ତ ଏହି ଆମର ଯେଉଁ 1500ରୁ ଆମର 500 ଖ୍ରୀଷ୍ଟପୂର୍ବ ଯେଉଁ ଥିଲା, ସେଠାରେ ମୁଖ୍ୟତଃ କ'ଣକୁ ବେଶୀ ଗୁରୁତ୍ୱ ଦିଆଯାଉଥିଲା ନା ଆମର ଯେଉଁ ହିନ୍ଦୁ ଧର୍ମର ପବିତ୍ର ଗ୍ରନ୍ଥ ଅଛି, କ'ଣ ନା ବେଦ। ବେଦକୁ ବେଶୀ ଗୁରୁତ୍ୱ ଦିଆଯାଉଥିଲା। ବୈଦିକ ଶିକ୍ଷାରେ ମୁଖ୍ୟତଃ ବେଦକୁ ବେଶୀ ଗୁରୁତ୍ୱ ଦିଆଯାଉଥିଲା। ତ ବେଦ ମାନେ କ'ଣ ନା ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ବେଦର ଅନ୍ୟ ନାମ କାହିଁକି ଶ୍ରୁତି? କାହିଁକି ନା ଆଗକାଳରେ ଶିଷ୍ୟମାନେ ବେଦକୁ କେବଳ ଶୁଣିକି ମନେ ରଖୁଥିଲେ। ତେଣୁ ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ବେଦ ମୁଖ୍ୟତଃ ଚାରି ପ୍ରକାରର। ଗୋଟେ ହେଉଛି ଋଗ୍ବେଦ, ଗୋଟେ ହେଉଛି ଯଜୁର୍ବେଦ, ଗୋଟେ ହେଉଛି ସାମବେଦ, ଆଉ ଗୋଟେ ହେଉଛି ଅଥର୍ବ ବେଦ। ମୁଖ୍ୟତଃ ଚାରି ପ୍ରକାର। ଏଇଟା ଆମର ସର୍ଟ କ୍ୱେଶ୍ଚନରେ ମଧ୍ୟ ଆସିଯାଇଥାଏ, ବେଦ କେତେ ପ୍ରକାରର? ତାହେଲେ ତାହା ହେଉଛି ଚାରି ପ୍ରକାରର। ଆଉ ଗୋଟେ ବି ମଧ୍ୟ ସର୍ଟ କ୍ୱେଶ୍ଚନ୍ ଆସିଥାଏ କି ସବୁଠାରୁ ଓଲ୍ଡେଷ୍ଟ ଆମର ବେଦ କ'ଣ, ଆମ ସବୁଠାରୁ ପୁରୁଣା ବେଦର ନାମ କ'ଣ? ତାହା ହେଉଛି ଋଗ୍ବେଦ। ଏହାକୁ ବି ତୁମେ ମନେ ରଖିବ, ଏହା ବି ସର୍ଟ କ୍ୱେଶ୍ଚନରେ ଆସିଯାଇଥାଏ। ଏବଂ ଆଉ ଗୋଟେ ଅଛି ଦେଖ, ବେଦର ଅନ୍ତିମ ଭାଗକୁ ବେଦାନ୍ତ ବା ଉପନିଷଦ କୁହାଯାଏ। ବେଦର ଅନ୍ତ ବେଦାନ୍ତ। ଏହାକୁ ତୁମେ ମାନେ ମନେ ରଖିଥିବ, ବେଦର ଅନ୍ତ ବେଦାନ୍ତ ବା ତାକୁ ଆମେ ଉପନିଷଦ ମଧ୍ୟ କହିଥାଉ। ସେ ଉପନିଷଦ ବା ବେଦାନ୍ତ, ଗୋଟେ ବେଦାନ୍ତ ଫିଲୋସଫି ଅଛି, ଯାହାକୁ ଆମେ ଫାର୍ଷ୍ଟ ସେମିଷ୍ଟାରରେ ଆମ ଏଜୁକେସନାଲ୍ ଫିଲୋସଫିରେ ପୁରା ଡିଟେଲ୍ସରେ ପଢ଼ିଥିଲେ। ଏହାର ଫାଦର କିଏ ଜାଣିଛ ଯାହେଲେ କମେଣ୍ଟରେ କରିବ, କମେଣ୍ଟରେ ଲେଖିବ, ଆମର ଉପନିଷଦ ବା ବେଦାନ୍ତର ଫାଦର କିଏ? ତାହେଲେ ତୁମେ ଜାଣିଛ ଯଦି, ତାହେଲେ କମେଣ୍ଟରେ ଲେଖିବ। ତାପରେ ଆମେ ଜାଣିବା ବୈଦିକ ଶିକ୍ଷାର ବୈଶିଷ୍ଟ୍ୟ। ତ ଫାଷ୍ଟ କ'ଣ ଅଛି? ରେସିଡେନ୍ସିଆଲ ଏଜୁକେସନ୍ ବା ଯାହାକୁ ଆମେ କହୁଛୁ ଆବାସିକ ଶିକ୍ଷା। ଆବାସିକ ଶିକ୍ଷା କହିଲେ କ'ଣ ବୁଝୁ ନା ବୈଦିକ ଯୁଗରେ ଆବାସିକ ବିଦ୍ୟାଳୟ ଥିଲା। ଏଠାରେ ଛାତ୍ରମାନେ ଗୁରୁକୁଳ ବା ଆଶ୍ରମରେ ଗୁରୁଙ୍କ ସହିତ ରହୁଥିଲେ ଏବଂ ସେଠାରେ ଶିକ୍ଷା ଏବଂ ତାଲିମ ପାଉଥିଲେ। ଏଠାରେ କ'ଣ ନା ଦେଖ, ଯିଏ ବି ଛାତ୍ରମାନେ ଆମର ବୈଦିକ ଯୁଗରେ ଶିକ୍ଷା ଲାଭ କରିବା ପାଇଁ ଗୁରୁକୁଳ ବା ଆଶ୍ରମକୁ ଯାଉଥିଲେ, ସେଠାରେ ଗୁରୁଙ୍କ ସହିତ ଶିକ୍ଷା ଗ୍ରହଣ କରିସାରିବା ପର୍ଯ୍ୟନ୍ତ ଗୁରୁଙ୍କ ସହିତ ରହୁଥିଲେ। ଘରରୁ ବାହାରି ଯାଇକି ଆମ ଗୁରୁଙ୍କ ସହିତ ରହୁଥିଲେ। ସେମାନଙ୍କ ସହିତ ଯେହେତୁ ରହୁଥିଲେ, ତାହେଲେ ଶିକ୍ଷା ଗ୍ରହଣ କରୁଥିଲେ, ବିଭିନ୍ନ ପ୍ରକାର ଟ୍ରେନିଂର ଗ୍ରହଣ କରୁଥିଲେ ଇଜିଲି। ସେମାନେ ଗୁରୁଙ୍କ ସହିତ କିପରି ରହିବେ, ସେଥିପାଇଁ ସେମାନେ ବିଭିନ୍ନ ପ୍ରକାରର ମାନେ ଆତ୍ମ ନିୟନ୍ତ୍ରଣ ମଧ୍ୟ ହେଉଥିଲେ, ଆତ୍ମଶୃଙ୍ଖଳା ହେଉଥିଲେ, ଯେହେତୁ ସେମାନେ ଗୁରୁଙ୍କ ସହିତ ରହୁଥିଲେ। ଯଦି ଗୁରୁଙ୍କ ସହିତ ଯଦି ଠିକ୍ ଭାବରେ ସେମାନେ ରହିପାରିବେ ନାହିଁ, ତାହେଲେ ଗୁରୁ ତାହାଙ୍କୁ ବାହାର କରିଦେବେ। ସେଥିପାଇଁ ସେମାନେ ଗୁରୁଙ୍କ ଠାରେ ଯେହେତୁ ରହୁଥିଲେ, ସେମାନେ ଉଚିତ ଶିକ୍ଷା ଗ୍ରହଣ କରିପାରୁଥିଲେ। ତାପରେ ସେକେଣ୍ଡ ଅଛି ଓରାଲ୍ ଟ୍ରାଡ଼ିସନ୍ ବା ଯାହାକୁ ଆମେ କହୁଛୁ ମୌଖିକ ପରମ୍ପରା। ଏ ମୌଖିକ ପରମ୍ପରା ମାନେ କ'ଣ ନା ବୈଦିକ ଯୁଗରେ ଜ୍ଞାନ ମୌଖିକ ଭାବରେ ପ୍ରଦାନ କରାଯାଉଥିଲା, ଯେଉଁଠାରେ ଶିଷ୍ୟ ଶିଷ୍ୟାମାନେ କେବଳ ଶୁଣିକି ପାଠ୍ୟ ଗ୍ରହଣ କରୁଥିଲେ। ଏଠାରେ ଆମର ବୈଦିକ ଯୁଗରେ ଆମେ ଯେପରି ଖାତା କଲମ ଯେଉଁ ଲେଖୁଛୁ, ସେଠାରେ କିଛି ଏମିତିର ସୁବିଧା ନଥିଲା। ସେଥିପାଇଁ ଗୁରୁ କ'ଣ କରୁଥିଲେ ନା ମୌଖିକ ଭାବରେ କେବଳ କହୁଥିଲେ ଏବଂ ଶିଷ୍ୟ ଶିଷ୍ୟାମାନେ କେବଳ ଶୁଣିକି ପାଠକୁ ମନେ ରଖୁଥିଲେ। ବୁଝିପାରିଲ? ସେଠାରେ କିଛି ଖବରକାଗଜ ହେଲା, ଆମର ଖବରକାଗଜ, ସରି, ଆମର କାଗଜ, କଲମ, ପେନସିଲ୍ ଏଠାରେ କିଛି ସୁବିଧା ନଥିଲା। ସେଥିପାଇଁ ସେମାନେ କ'ଣ କରୁଥିଲେ ନା ଗୁରୁ କେବଳ କହୁଥିଲେ, କହିକି ପାଠ ପଢ଼ାଉଥିଲେ ଏବଂ ଶିଷ୍ୟମାନେ କେବଳ ଶୁଣିକି ତାହା ମନେ ରଖୁଥିଲେ। ତାପରେ 3 ନମ୍ବର ଅଛି ଇନିସିଏସନ୍ ସେରେମନିସ୍ ବା ଦୀକ୍ଷା ଉତ୍ସବ ପାଳନ କରୁଥିଲେ। ଦୀକ୍ଷା ଉତ୍ସବ କିପରି ପାଳନ କରୁଥିଲେ ନା ବୈଦିକ ଯୁଗରେ ଶିଷ୍ୟମାନେ ଆନୁଷ୍ଠାନିକ ଶିକ୍ଷାରେ ପ୍ରବେଶ କରିବା ପାଇଁ ଉପନୟନ ଦୀକ୍ଷା ଉତ୍ସବ ପାଳନ କରୁଥିଲେ। ଏଠାରେ ଦେଖ, ଆମେ ଯେପରିକି ବୌଦ୍ଧବାଦ ଦର୍ଶନରେ ପାଠ ପଢ଼ୁଥିଲେ କି ଆମେ ସେଠାରେ କ'ଣ ନା ଗୋଟିଏ ଶିଷ୍ୟ ଆମ ବୌଦ୍ଧ ମାନେ ବୌଦ୍ଧ ଶିକ୍ଷାରେ ଯଦି ବା ଗୁରୁଙ୍କ ଠାରୁ ଯେତେବେଳେ ଶିକ୍ଷାନୁଷ୍ଠାନରେ ଅଂଶଗ୍ରହଣ କରୁଥିଲା ଶିଶୁଟା, ତାହେଲେ ସେ ତାକୁ ପବଜ, ଯେଉଁ ପବଜ ସେରେମନି ବୋଲି ଗୋଟେ ଥିଲା, ପବଜ ଉତ୍ସବ ପାଳନ କରିବାକୁ ପଡ଼ୁଥିଲା। ପବଜ ଉତ୍ସବ ମାନେ କ'ଣ? ସେଠାରେ ମାନେ ଶିଶୁଟି ଘରୁ ବାହାରି ଆସିକି ଆମର ବୌଦ୍ଧବାଦ ଦର୍ଶନରେ ସେ ଆମର ଜଏନ୍ ହେଉଥିଲା ଏବଂ ସେ ଗୋଟେ ବୌଦ୍ଧବାଦ ଦର୍ଶନର ଗୋଟେ ସଦସ୍ୟ ବୋଲି ସେ ମନେ ହେଉଥିଲା। ତେଣୁ ଗୋଟେ ଉତ୍ସବ ପାଳନ କରାଯାଉଥିଲା, ଯାହାକୁ ଆମେ ପବଜ ଉତ୍ସବ କହୁଥିଲେ। ଠିକ୍ ସେହିପରି ଆମର ଯେଉଁ ଉପନୟନ ଅଛି, ଉପନୟନ ମଧ୍ୟ ଗୋଟିଏ ଏମିତି ପ୍ରକାରର ଉତ୍ସବ, ଏମିତି ଗୋଟିଏ ସେରେମନି, ଯେଉଁ ସେରେମନି କେଉଁଠାରେ କରାଯାଏ ନା ଯେତେବେଳେ ଗୋଟେ ଶିଷ୍ୟ ବା ଗୋଟେ ଶିଷ୍ୟା ଆମର ବୈଦିକ ଯୁଗରେ ଆମ ଗୁରୁଙ୍କ ଆମର ଶିକ୍ଷାନୁଷ୍ଠାନକୁ ଯେତେବେଳେ ଆସିଥାଏ ବା ଗୁରୁକୁଲକୁ ଆସିଥାଏ, ସେତେବେଳେ ଏହି ଉତ୍ସବଟା ପାଳନ କରାଯାଇଥାଏ। ଏଇଟା ବିଭିନ୍ନ ଏଜ୍ ପାଇଁ, ମାନେ ଆମର ବିଭିନ୍ନ ଜାତି ଧର୍ମର ଶିକ୍ଷାର୍ଥୀ ପାଇଁ ବିଭିନ୍ନ ପ୍ରକାରର ବୟସ ହୋଇପାରେ। ଯେମିତିକି ଆମର ବ୍ରାହ୍ମଣ ସମ୍ପ୍ରଦାୟର ଶିକ୍ଷାର୍ଥୀମାନେ 11 ବର୍ଷରେ ଏହି ଆମର ଉପନୟନ ଦୀକ୍ଷା ମାନେ ଉତ୍ସବଟା ପାଳନ କରୁଥିଲେ ଏବଂ ଯେଉଁ ବୈଶ୍ୟ ସମାଜର ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଏହାକୁ 12 ବର୍ଷ, ହଁ, 12 ବର୍ଷରେ ଏହି ଆମର ଦୀକ୍ଷାକୁ ପାଳନ କରୁଥିଲେ ବା ଏହି ଉତ୍ସବକୁ ପାଳନ କରୁଥିଲେ। ତ ଏଇଟା ଗୋଟେ ମଧ୍ୟ ସର୍ଟ କ୍ୱେଶ୍ଚନ୍ ଆସିଯାଇଥାଏ କି ବୈଦିକ ଯୁଗର ଶିକ୍ଷାନୁଷ୍ଠାନରେ ନାମ ଲେଖିବା ପୂର୍ବରୁ କେଉଁ ଉତ୍ସବ ପାଳନ କରିବାକୁ ପଡ଼ିଥାଏ? ତାହେଲେ ତୁମେ ଲେଖିବ କି ଉପନୟନ। କିନ୍ତୁ ଯଦି ବୌଦ୍ଧ ଦର୍ଶନର ଆମେ ଯେଉଁ ନେକ୍ସଟ ପଢ଼ିବା, ଆମର ବୌଦ୍ଧ ଦର୍ଶନ ଅଛି, ଆମର ବୌଦ୍ଧ ଯୁଗରେ ଶିକ୍ଷା ଅଛି, ସେଠାରେ ଯଦି ପଢ଼ିବ କି ବୌଦ୍ଧ ଯୁଗରେ ଅନୁସାରେ ଆମେ ଗୋଟିଏ ଯଦି ଗୁରୁକୁଲରେ ନାମ ଲେଖାଇବା, ତାହେଲେ କେଉଁ ଦୀକ୍ଷା ଆମକୁ ଗ୍ରହଣ କରିବା ପାଇଁ ପଡ଼େ କିମ୍ବା କେଉଁ ଉତ୍ସବ ପାଳନ କରିବାକୁ ପଡ଼େ, ତାହେଲେ ଆମେ ସେଠାରେ ଲେଖିବା ପବଜ ସେରେମନି। କିନ୍ତୁ ଏହା ଯେପରିକି ଆମର ବୈଦିକ ଯୁଗ ଯେହେତୁ ଆମେ ପାଠ ପଢ଼ୁଛୁ, ତାହେଲେ ବୈଦିକ ଯୁଗରେ କ'ଣ ନା ବୈଦିକ ଯୁଗରେ ଉପନୟନର ଦୀକ୍ଷା ପାଳନ କରାଯାଉଥିଲା। ତାପରେ ଆମେ ନେକ୍ସଟ ଫିଚର ଦେଖିବା ବା ନେକ୍ସଟ ବୈଶିଷ୍ଟ୍ୟ ଦେଖିବା, ଡେଭଲପମେଣ୍ଟ ଅଫ୍ କ୍ୟାରେକ୍ଟର, ଚରିତ୍ରର ବିକାଶ। ଚରିତ୍ରର ବିକାଶ କ'ଣ ନା ବୈଦିକ ଯୁଗରେ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ହେଉଛି ଶିଷ୍ୟ ଶିଷ୍ୟାମାନଙ୍କର ଚରିତ୍ରର ବିକାଶ କରିବା, ଯେଉଁଥିରେ ଅହିଂସା, ସତ୍ୟ, ଆତ୍ମନିୟନ୍ତ୍ରଣ ଭଳି ମୂଲ୍ୟବୋଧ ଗୁଡ଼ିକ ଅନ୍ତର୍ଭୁକ୍ତ ଅଟେ। ଅର୍ଥାତ୍ ଏହି ଚରିତ୍ରର ବିକାଶ କହିଲେ କ'ଣ ନା ଆମର ଯେଉଁ ଗୋପବନ୍ଧୁ ଥିଲେ, ସେ ମଧ୍ୟ ଗୋଟେ କଥା କହିଥିଲେ କି ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଅର୍ଥାତ୍ ଆମର ଯଦି ଗୁଣ ପୁରା ହଜାରରୁ ଭରି ରହିଛି ଆମ ଶରୀରରେ, କିନ୍ତୁ ଯଦି ଆମର ଭଲ ଗୋଟେ ଚରିତ୍ର ନାହିଁ, ତାହେଲେ ସବୁ ବେକାର ବୋଲି ସେମାନେ କହୁଥିଲେ। ତେଣୁ ଏ ବୈଦିକ ଯୁଗରେ କ'ଣ ନା ବୈଦିକ ଯୁଗରେ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ହେଉଛି କି ଶିଶୁ ଶିଷ୍ୟମାନଙ୍କର କିପରି ଚରିତ୍ରର ବିକାଶ ହେବ, ଯେମିତି ସେମାନେ ସବୁବେଳେ ସତ୍ ପଥରେ ଯାଇପାରିବେ, ଆତ୍ମନିୟନ୍ତ୍ରଣ ମାନେ ସେଲ୍ଫ କଣ୍ଟ୍ରୋଲ ହେଇପାରିବେ। ଯେହେତୁ ସେମାନେ ମାନେ ଗୁରୁଙ୍କ ସହିତ ରହୁଛନ୍ତି, ଶିଷ୍ୟ ଶିଷ୍ୟାମାନେ ଯଦି ସେମାନେ ଗୁରୁଙ୍କ କଥା ନ ମାନିକି ଚଲିବେ, ତାହେଲେ ସେମାନେ କ'ଣ ରହିପାରିବେ? ରହିପାରିବେ ନାହିଁ। ତେଣୁ ଏହି ଚରିତ୍ରର ବିକାଶ ମଧ୍ୟ ଗୋଟେ ହେଉଛି ଆମ ବୈଦିକ ଶିକ୍ଷାର ମୁଖ୍ୟ ବୈଶିଷ୍ଟ୍ୟ ବା ମୁଖ୍ୟ ଲକ୍ଷ୍ୟ ମଧ୍ୟ ଗୋଟେ ଏହା ହେବ। ତାପରେ ଦେଖ, 5 ନମ୍ବର ଅଛି ହୋଲିଷ୍ଟିକ୍ ଆପ୍ରୋଚ୍ ବା ସାମଗ୍ରିକ ଆଭିମୁଖ୍ୟ। ସାମଗ୍ରିକ ଆଭିମୁଖ୍ୟ ମାନେ କ'ଣ ନା ବୈଦିକ ଯୁଗରେ ଶିକ୍ଷାକୁ ସାମଗ୍ରିକ ପ୍ରକ୍ରିୟା ଭାବେ ଦେଖାଯାଉଥିଲା। ସାମଗ୍ରିକ ପ୍ରକ୍ରିୟା ମାନେ ହୋଲ୍, ପୁରା ହୋଲିଷ୍ଟିକ୍, ମାନେ ଆମର ଯେମିତିକି ଶାରୀରିକ, ମାନସିକ, ଆବେଗିକ, ନୈତିକ, ବୌଦ୍ଧିକ, ଆଧ୍ୟାତ୍ମିକ, ଏସବୁର ବିକାଶ କିପରି ହେବ। ଅର୍ଥାତ୍ ଆମେ ଯଦି କହିବାକୁ ଯିବା, ତାହେଲେ ବୈଦିକ ଯୁଗରେ ଶିଶୁର କିପରି ସର୍ବାଙ୍ଗୀନ ବିକାଶ ହେବ, ସେଥି ନିମନ୍ତେ ମଧ୍ୟ ଗୁରୁତ୍ୱ ପ୍ରଦାନ କରାଯାଉଥିଲା। ତାପରେ ଆମେ ଦେଖିବା ବୈଦିକ ଯୁଗରେ ଶିକ୍ଷାର ଲକ୍ଷ୍ୟ। ତ ଏହି ବୈଦିକ ଯୁଗରେ ଶିକ୍ଷାର ଲକ୍ଷ୍ୟ କ'ଣ ନା ଫାଷ୍ଟ ଅଛି ପ୍ରିଜର୍ଭେସନ୍ ଅଫ୍ ଭେଦିକ ନଲେଜ। ଏଠାରେ ପ୍ରିଜର୍ଭେସନ୍ ଅଫ୍ ଭେଦିକ ନଲେଜ ମାନେ କ'ଣ ନା ବୌଦ୍ଧବାଦରେ ଯେଉଁ ଶିକ୍ଷା ପ୍ରଦାନ କରାଯାଉଥିଲା, ଯେଉଁ ଜ୍ଞାନ ପ୍ରଦାନ କରାଯାଉଥିଲା, ତାହା କିପରି ଲୋପ ପାଇ ନଯାଏ, ତାହା କିପରି ସଂରକ୍ଷଣ ରହିକି ଆମର ପରବର୍ତ୍ତୀ ପିଢ଼ି ପର୍ଯ୍ୟନ୍ତ ପହଞ୍ଚିବ, ତାହାକୁ ତ ଆମେ କହୁଛୁ ବୈଦିକ ଜ୍ଞାନର ସଂରକ୍ଷଣ। ଅର୍ଥାତ୍ ତାହା ଲୋପ ପାଇଯିବ ନାହିଁ ଏବଂ ପରବର୍ତ୍ତୀ ପିଢ଼ି ପର୍ଯ୍ୟନ୍ତ କିପରି ପହଞ୍ଚିବ, ଆମର ଯେଉଁ ବୈଦିକର ରୀତିନୀତି, ପ୍ରଥା, ପରମ୍ପରା ଯେଉଁ ଅଛି, ତାହା କିପରି ପରବର୍ତ୍ତୀ ପିଢ଼ି ପର୍ଯ୍ୟନ୍ତ ପହଞ୍ଚିବ, ସେଥି ନିମନ୍ତେ ବିଭିନ୍ନ ପ୍ରକାରର ଶିକ୍ଷା ପ୍ରଦାନ କରାଯାଉଥିଲା। ତ ଶିଶୁ ଶିଷ୍ୟମାନେ କ'ଣ କରୁଥିଲେ ନା, ବୈଦିକ ଯୁଗର ଯେଉଁ ଆମର ଶିକ୍ଷା ବ୍ୟବସ୍ଥା ଥିଲା, ତାର ଯେଉଁ ଆମର ଶିକ୍ଷାଦାନ ପ୍ରଣାଳୀ ଥିଲା, ଯେପରିକି ଗୁରୁକୁଲରେ ଶିକ୍ଷା ପ୍ରଦାନ କରାଯାଉଥିଲା, ଯେଉଁ ଆମର ରୀତିନୀତି, ପ୍ରଥା, ପରମ୍ପରା ଥିଲା, ତାହା କିପରି ଲୋପ ପାଇନଯାଏ ଓ ସେଇଟା ସଂରକ୍ଷଣ ହୋଇ ରହିଥିବ ଏବଂ ପରବର୍ତ୍ତୀ ପିଢ଼ି ପର୍ଯ୍ୟନ୍ତ କିପରି ମାନେ ସୁରକ୍ଷିତ ଭାବରେ ପହଞ୍ଚି ପାରିବ ଏବଂ ପରବର୍ତ୍ତୀ ପିଢ଼ିରେ ଆମର ଶିଷ୍ୟ ଶିଷ୍ୟାମାନେ ମଧ୍ୟ ଏହି ଆମର ବୈଦିକ ଯୁଗରେ ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି, ତାହାକୁ ଅନୁସରଣ କରିବେ, ତାହା ହେଉଛି ଗୋଟେ ଶିକ୍ଷାର, ବୈଦିକ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଗୋଟେ। ତାପରେ ସେକେଣ୍ଡ ଅଛି ଡେଭଲପମେଣ୍ଟ ଅଫ୍ କ୍ୟାରେକ୍ଟର। ଆମେ ଉପରେ ଯେଉଁ ବୈଶିଷ୍ଟ୍ୟରେ ମଧ୍ୟ ଆଲୋଚନା କରିଥିଲେ। ତ ଚରିତ୍ର ବିକାଶ କହିଲେ କ'ଣ? ଯେମିତି ଗୋଟେ ଶିଶୁର ପୁରା ଚରିତ୍ରର ବିକାଶ ହେବ। ଅର୍ଥାତ୍ ଆମର ଗୁଣ ହଜାରରେ ଥିଲେ ମଧ୍ୟ କିନ୍ତୁ ଯଦି ଭଲ ଚରିତ୍ର ନାହିଁ, ତାହେଲେ ସବୁ ବେକାର ବୋଲି ଏଠାରେ କୁହାଯାଉଥିଲା। କାହିଁକି ନା ଯଦି ଜଣେ ବ୍ୟକ୍ତିର ଯଦି କ୍ୟାରେକ୍ଟରଟା ଡେଭଲପମେଣ୍ଟ ହେଉଥିଲା, ତାହେଲେ ସେ ସବୁବେଳେ ସତ୍ ବାଟରେ ଯାଉଥିଲା ଏବଂ ସେଲ୍ଫ କଣ୍ଟ୍ରୋଲ ମଧ୍ୟ ହୋଇପାରୁଥିଲା। ତେଣୁ ଏହି ଆମର ଚରିତ୍ର ବିକାଶ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିଲା। ତାପରେ ଦେଖ, 3 ନମ୍ବର ଅଛି ଆମର ଆଟେନମେଣ୍ଟ ଅଫ୍ ସାଲଭେସନ୍, ମୋକ୍ଷ ପ୍ରାପ୍ତି ବା ଆମେ ମୁକ୍ତି ପାଇବା ମଧ୍ୟ ଆମେ କହିପାରିଥାଉ। ତ ମୋକ୍ଷ ପ୍ରାପ୍ତି କ'ଣ? ମୋକ୍ଷ ପ୍ରାପ୍ତି ବୈଦିକ ଶିକ୍ଷାର ଶ୍ରେଷ୍ଠ ଏବଂ ଶେଷ ଲକ୍ଷ୍ୟ ଅଟେ, ଯାହାକି ପ୍ରତ୍ୟେକ ମନୁଷ୍ୟ ଜୀବନର ଶେଷ ଓ ଶ୍ରେଷ୍ଠ ଶାନ୍ତି କହିଲେ କିଛି ଭୁଲ ହେବ ନାହିଁ। ଆମେ ଯେତେ ବି ପାପ ପୁଣ୍ୟ କରିଛୁ, ତାହା ଯଦି ଆମେ ମୁକ୍ତି ପାଇଯିବା, ଆମେ ଏଇ ଯଦି ସବୁ ଜଞ୍ଜାଳରୁ ଯଦି ଆମେ ମୁକ୍ତି ପାଇଯିବା, ତାହେଲେ ଆମର ସବୁଠାରୁ ଶ୍ରେଷ୍ଠ, ସବୁଠାରୁ ଶେଷ ଶାନ୍ତି କହିଲେ କିଛି ଭୁଲ ହେବ ନାହିଁ। ବୁଝିପାରୁଛ ତ? ଆଉ ଗୋଟେ ବ୍ୟକ୍ତିର କିମ୍ବା ଗୋଟେ ମନୁଷ୍ୟର ଜୀବନରେ ଅର୍ଥ, କାମ, ଧର୍ମ, ମୋକ୍ଷ ଏଇ ଚାରୋଟି ଯଦି ଜିନିଷ ନାହିଁ, ତାହେଲେ ଆମେ ସେଇ ବ୍ୟକ୍ତିକୁ ପରମ ପୁରୁଷାର୍ଥ ବୋଲି କହିପାରିବା ନାହିଁ। ତେଣୁ ଗୋଟେ ବ୍ୟକ୍ତି କେତେବେଳେ ଆମର ମାନେ ମୁକ୍ତି ପାଇବ? ସେ ଯେତେବେଳେ ସବୁବେଳେ ସତ୍ ପଥରେ ଯିବ ଏବଂ କାହାରି କିଛି କ୍ଷତି କରିବ ନାହିଁ ଏବଂ ସେ ସବୁବେଳେ ଧର୍ମ କରି ଚାଲିଥିବ, ଅର୍ଥ କରି ମାନେ ଅର୍ଥ ଉପାର୍ଜନ କରିଥିବ, ବିଭିନ୍ନ ପ୍ରକାରର ଲୋକମାନଙ୍କର କାମ କରିଥିବ, ତାହେଲେ ସିଏ ମୁକ୍ତି ପାଇବ। ତ ଏଇ ମୋକ୍ଷ ପ୍ରାପ୍ତି ମଧ୍ୟ କ'ଣ? କିପରି ଗୋଟେ ଶିକ୍ଷାର୍ଥୀ ମୁକ୍ତି ପାଇବ, ଆମର ଏଇ ଯେଉଁ ସଂସାରର, ପାରିବାରିକ ସଂସାରର ଯେଉଁ ଜଞ୍ଜାଳ ଅଛି, ସେଠାରୁ କିପରି ମୁକ୍ତି ପାଇପାରିବ, ତାହା ଗୋଟେ ଥିଲା ବୈଦିକ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ। ତାପରେ 4 ନମ୍ବର ଅଛି ଡେଭଲପମେଣ୍ଟ ଅଫ୍ କମ୍ୟୁନିକେସନ୍ ସ୍କିଲ୍, ମାନେ ଯୋଗାଯୋଗ ଦକ୍ଷତାର ବିକାଶ। ବୈଦିକ ଯୁଗରେ ଶିକ୍ଷାର ଲକ୍ଷ୍ୟ ହେଉଛି ଯେ ଶିଷ୍ୟ ଶିଷ୍ୟାମାନଙ୍କର ଯୋଗାଯୋଗ ଦକ୍ଷତାର ବିକାଶ କରିବା। ଯୋଗାଯୋଗ ଦକ୍ଷତାର ବିକାଶ କରିବା ମାନେ କ'ଣ? ଯଦି ଶିକ୍ଷାର୍ଥୀ ଗୋଟେ ଭାଷାକୁ ପଢ଼ିଛି, ଲେଖିଛି, ଜାଣିଛି କିମ୍ବା ଶୁଣିଛି, ତାହେଲେ ସେ ଗୋଟେ ଅନ୍ୟ ଦେଶକୁ ଗଲେ ମଧ୍ୟ କିଛି ଲୋକଙ୍କ ସହିତ ଯୋଗାଯୋଗ କରିପାରିବ ନା। ସେ ଏବେ ଧରିନିଅ, ଯଦି ଗୋଟେ ଶିକ୍ଷାର୍ଥୀ ଇଂରାଜୀ ଜାଣିଛି, ତାହେଲେ ଆମ ଅନ୍ୟ ଦେଶକୁ ଗଲେ ଇଂରାଜୀରେ କଥାବାର୍ତ୍ତା ହେଇକି ସବୁ ଜାଣିପାରିବ। କେଉଁଠାରେ କିଛି ଜିନିଷ ଲେଖା ହେଇଛି, ତାହେଲେ ତାକୁ ପଢ଼ିକି ଜାଣିପାରିବ। ତ ଏଇଟା କିପରି ଯୋଗାଯୋଗ ଦକ୍ଷତାର ବିକାଶ ହେବ, ସେଥି ନିମନ୍ତେ ମଧ୍ୟ ବେଶୀ ଗୁରୁତ୍ୱ ଦିଆଯାଉଥିଲା ଆମ ଏହି ବୈଦିକ ଶିକ୍ଷାରେ ବା ବୈଦିକ ଯୁଗରେ। ଆମର ମୁଖ୍ୟତଃ ଆମର ଯୋଗାଯୋଗ ଦକ୍ଷତା, ଆମର ଆମେ କିପରି ଅନ୍ୟମାନଙ୍କ ସହିତ ଯୋଗାଯୋଗ ରଖିପାରିବା, ସେଥି ନିମନ୍ତେ ମୁଖ୍ୟତଃ ଗୁରୁତ୍ୱ ଦିଆଯାଉଥିଲା। ତେଣୁ ଏହା ଗୋଟେ ଅନ୍ୟତମ ଲକ୍ଷ୍ୟ ଅଟେ। ତାପରେ 5 ନମ୍ବର ଅଛି ଇମୋସନାଲ୍ ଡେଭଲପମେଣ୍ଟ ବା ଆବେଗିକ ବିକାଶ। ବୈଦିକ ଯୁଗରେ ଶିଷ୍ୟ ଶିଷ୍ୟାମାନଙ୍କର ଆବେଗିକ ବୁଦ୍ଧି ବିକାଶ କରିବା ଏହାର ଅନ୍ୟତମ ଲକ୍ଷ୍ୟ ଅଟେ। ଆବେଗିକ ବିକାଶ କହିଲେ କ'ଣ? ମାନେ ଆବେଗିକ କହିଲେ କ'ଣ? ଆମେ ଆବେଗ କହିଲେ ହସ, କାନ୍ଦ, କ୍ରୋଧ, ଡର, ଭୟ, ଏଭଳିକୁ କ'ଣ କୁହାଯାଏ? ଆବେଗିକ। ସେଥିପାଇଁ ଏଇ ଆମର ବୈଦିକ ଯୁଗରେ କେମିତି ଶିକ୍ଷାର୍ଥୀ କୌଣସି ବ୍ୟକ୍ତିକୁ ନ ଡରିକି କିପରି ସେ ସେଲ୍ଫ କଣ୍ଟ୍ରୋଲ ହେବ ଏବଂ ସମାଜରେ କିପରି ଚଲିବାକୁ ହୋଇଥାଏ, ତାହା ଶିକ୍ଷା ପ୍ରଦାନ କରାଯାଉଥିଲା। ବୁଝିପାରୁଛ ତ? ଗୋଟେ ଶିକ୍ଷାର୍ଥୀ ଯଦି ଆବେଗିକ ବିକାଶ ହେବା ନିମନ୍ତେ ଯଦି ଶିକ୍ଷା ପ୍ରଦାନ କରାଯାଉଛି କି ନାହିଁ, ତୁ ସମାଜ ସହିତ ସବୁବେଳେ ମନ ଦୁଃଖ କରି ରହିବୁ ନାହିଁ କିମ୍ବା ତୁ ସବୁବେଳେ ମାନେ ହସୁନଥିବୁ, ଲୋକମାନଙ୍କୁ ଦେଖିକି ହସୁନଥିବୁ, ଏଇ ପ୍ରକାର ବି ଶିକ୍ଷା ପ୍ରଦାନ କରାଗଲେ ସେ କ'ଣ କରିବ ନା ସମାଜରେ ବ୍ୟକ୍ତିମାନଙ୍କ ସହିତ କିପରି ଖାପ ଖୁଆଇକି ଚଲିବାକୁ ହେବ, ସେ ମଧ୍ୟ ଶିଖିପାରିବ। ତେଣୁ ଆବେଗ, ଆମର ଆବେଗର କିପରି ଡେଭଲପମେଣ୍ଟ ହେବ, ସେଥି ନିମନ୍ତେ ମଧ୍ୟ ଆମର ବେଶୀ ଗୁରୁତ୍ୱ ଦିଆଯାଉଥିଲା ଆମର ବୈଦିକ ଯୁଗରେ ଯେଉଁ ଆମର ଶିକ୍ଷା ବ୍ୟବସ୍ଥାଟା ଥିଲା। ତାପରେ ଆମେ ଦେଖିନେବା କ'ଣ ଅଛି ବୈଦିକ ଶିକ୍ଷାର ପାଠ୍ୟକ୍ରମ, କରିକୁଲମ୍ ଅଫ୍ ଭେଦିକ ଏଜୁକେସନ୍। ଏ କରିକୁଲମ୍ଟା କ'ଣ କ'ଣ ଥିଲା, ପାଠ୍ୟକ୍ରମଟା, ଆମେ ତାହାକୁ ମଧ୍ୟ ଦେଖିବା। ତ ପ୍ରଥମ ଆମର ଯେଉଁ ପାଠ୍ୟକ୍ରମ ଅନ୍ତର୍ଭୁକ୍ତ ଥିଲା, ତାହା ହେଉଛି ବେଦ। ମୁଁ ତୁମକୁ ଆଗରୁ ମଧ୍ୟ କହୁଛି, ବେଦଟା କେତେ ପ୍ରକାରର? ବେଦଟା ଚାରି ପ୍ରକାରର, ଯାହା ହେଉଛି କି ଋଗ୍ବେଦ, ଯଜୁର୍ବେଦ, ସାମବେଦ ଆଉ ଗୋଟେ ହେଉଛି ଅଥର୍ବ ବେଦ। ଏଇ ବେଦକୁ, ବେଦ ମୁଖ୍ୟତଃ ଯେଉଁ ଶିକ୍ଷା ଶିଷ୍ୟ ଶିଷ୍ୟାମାନେ ଥିଲେ, ଗୁରୁମାନେ କେଉଁ ବିଷୟରେ ବେଶୀ କରି ଆମର ଶିକ୍ଷା ପ୍ରଦାନ କରୁଥିଲେ ନା ବେଦ ବିଷୟରେ, ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବ ବେଦ। ତେଣୁ ଏହା ଗୋଟେ କ'ଣ ଆମ ବୈଦିକ ଶିକ୍ଷାର ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ ଅଟେ। ବୁଝିପାରିଲ? ତାପରେ ସେକେଣ୍ଡ ଅଛି ବେଦାଙ୍ଗ। ବେଦକୁ ବୁଝିବା ପାଇଁ ମୁଖ୍ୟତଃ ଛଅ ପ୍ରକାରର ବେଦାଙ୍ଗ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ ଥିଲା, ଯଥା ଶିକ୍ଷା, ତାପରେ କଳ୍ପ ହେଲା, ବ୍ୟାକରଣ ହେଲା, ନିରୁକ୍ତ ହେଲା, ଛାନ୍ଦ ହେଲା ଏବଂ ଜ୍ୟୋତିଷ ହେଲା। ଏଟାକୁ ତୁମେ ଓଡ଼ିଆରେ ଲେଖିଲେ ମଧ୍ୟ ଏଇଭଳି ଭାବରେ ଲେଖିବ, ଇଂରାଜୀରେ ଲେଖିଲେ ମଧ୍ୟ ଏହା ଏଇଭଳି ଭାବରେ ଲେଖିବ, ଯେଉଁଟା ଲେଖିଲେ ଚଳିବ। ତ ଏଇ ବେଦ ଯେଉଁ ଥିଲା ଆମର ଚାରି ପ୍ରକାରର ବେଦ, ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବ ବେଦ, ଏଇ ବେଦକୁ ବୁଝିବା ପାଇଁ ବିଭିନ୍ନ ପ୍ରକାର ବେଦାଙ୍ଗ ବିଷୟରେ ଶିକ୍ଷା ପ୍ରଦାନ କରାଯାଉଥିଲା, ଯେପରିକି ଏ ଛାନ୍ଦ ହେଲା, ଜ୍ୟୋତିଷ ହେଲା, ବ୍ୟାକରଣ ହେଲା, କଳ୍ପ ହେଲା, ନିରୁକ୍ତ ହେଲା। ଏହିଭଳି ଭାବରେ ବିଭିନ୍ନ ପ୍ରକାର ଶିକ୍ଷାଦାନକୁ ବିଷୟକୁ ଆମର ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଉଥିଲା ଆମର ବୈଦିକ ଯୁଗରେ। ତାପରେ ଥାର୍ଡ଼ ନମ୍ବର ଅଛି ସାଂସ୍କ୍ରିଟ ଲାଙ୍ଗୁଏଜ୍ ଆଣ୍ଡ ଲିଟରେଚର୍। ବୈଦିକ ଶିକ୍ଷାରେ ନାଟକ, କବିତା, ଗଦ୍ୟ ଓ ସଂସ୍କୃତ ଭାଷା ଓ ସାହିତ୍ୟର ଅଧ୍ୟୟନ କରାଯାଉଥିଲା। ଏସବୁକୁ ଦେଖ, ଆମର କେଉଁଠାରେ ଅଧ୍ୟୟନ କରାଯାଉଥିଲା ନା ବୈଦିକ ଯୁଗରେ। କାହିଁକି ନା ଆମର ଶିକ୍ଷାର୍ଥୀର ବା ଶିଷ୍ୟ ଶିଷ୍ୟାମାନଙ୍କର ସର୍ବାଙ୍ଗୀନ ବିକାଶ କରିବାର ଅଛି। ବୁଝିପାରୁଛ ତ? ମାନେ ଅଲରାଉଣ୍ଡ ଡେଭଲପମେଣ୍ଟ କିପରି ହେବ, ସେଥି ନିମନ୍ତେ ବିଭିନ୍ନ ପ୍ରକାରର ଦେଖ ଆମର ଶିକ୍ଷା ପ୍ରଦାନ କରାଯାଉଛି। ତେଣୁ ଏ ସଂସ୍କୃତ ଭାଷା ଏବଂ ସାହିତ୍ୟକୁ ମଧ୍ୟ ବେଶୀ ଗୁରୁତ୍ୱ ଦେଉଥିଲେ। ତେଣୁ ଏହା ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ ଥିଲା। ତାପରେ 4 ନମ୍ବର ଅଛି ଦେଖ ଦର୍ଶନ। ଦର୍ଶନ ଆମେ ତାହାକୁ ଫିଲୋସଫି ମଧ୍ୟ କହିଥାଉ। ତ ବୈଦିକ ଶିକ୍ଷାର ପାଠ୍ୟକ୍ରମରେ ମୁଖ୍ୟତଃ ଛଅଟି ଦର୍ଶନ ଅନ୍ତର୍ଭୁକ୍ତ ଥିଲା। ତାହା କ'ଣ କ'ଣ ନା ତାହା ହେଉଛି ଆମେ ସାଂଖ୍ୟ, ବେଦାନ୍ତ। ଏଇଟା ଆମେ ଅଲରେଡ଼ି ମଧ୍ୟ ପଢ଼ିଛେ। ସାଂଖ୍ୟ, ବେଦାନ୍ତ, ସାଂଖ୍ୟ ଦର୍ଶନ, ବେଦାନ୍ତ ଦର୍ଶନ ଆମେ ଅଲରେଡ଼ି ମଧ୍ୟ ପଢ଼ିଛେ। ସାଂଖ୍ୟ ହେଲା, ବେଦାନ୍ତ ହେଲା, ନ୍ୟାୟ ହେଲା, ମୀମାଂସା ହେଲା, ୟୋଗା ହେଲା ଏବଂ ବୈଶେଷିକା ହେଲା। ତ ଏଇପରି ଭାବରେ ଛଅଟା ଆମର କ'ଣ ନା ଦର୍ଶନରେ, ଏଇଭଳି ଭାବରେ ଛଅ ପ୍ରକାରର ଦର୍ଶନ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ ଥିଲା। ତୁମେ ଯଦି ପରୀକ୍ଷାରେ ପଢ଼ିଲେ ଏଇଭଳି ଭାବରେ ପଏଣ୍ଟ ଦେଇକି ଲେଖିଲେ ଟିକେ ଭଲ ହେବ। ଟିକେ ଯିଏ ଏକ୍ଜାମିନର୍ ଥିବ, ସେ ଆମର ଖାତା ସୁଧେଇବା ପାଇଁ କେବଳ ଏଇ ହେଡ଼ିଙ୍ଗକୁ ଦେଖିବେ ନା ହଁ, ବେଦ ବିଷୟରେ ଶିକ୍ଷା ପ୍ରଦାନ କରାଯାଉଥିଲା, ବେଦାଙ୍ଗ ବିଷୟରେ ଶିକ୍ଷା ପ୍ରଦାନ କରାଯାଉଥିଲା ବା ଅନ୍ତର୍ଭୁକ୍ତ ଥିଲା ପାଠ୍ୟକ୍ରମଟା, ତାପରେ ସଂସ୍କୃତ ଭାଷା ଓ ସାହିତ୍ୟ ମଧ୍ୟ ଥିଲା, ଦର୍ଶନ ମଧ୍ୟ ଥିଲା, ଏଭଳି ଭାବରେ ଦେଖିବେ ଏବଂ ମାର୍କ ଦେଇଦେବେ। ବୁଝିପାରିଲ? ତାପରେ ଆମେ ନେକ୍ସଟ ଦେଖିବା ବୈଦିକ ଶିକ୍ଷାର ଶିକ୍ଷାଦାନ ପଦ୍ଧତି। ବୈଦିକ ଯୁଗରେ ଶିକ୍ଷାଦାନ ପଦ୍ଧତିଟା କିପରି ଥିଲା? ପ୍ରଥମେ ଥିଲା ଶ୍ରବଣ ବା ଆମେ ଲିସନିଂ ବୋଲି ଯାହାକୁ କହୁଛୁ। ତ ପ୍ରଥମେ ଶିକ୍ଷକମାନେ ଶିକ୍ଷାର୍ଥୀମାନଙ୍କୁ ବେଦ, ଶ୍ଲୋକ ଏବଂ ବିଭିନ୍ନ ପାଠ୍ୟ ବିଷୟକୁ ଶୁଣାଇଥାନ୍ତି, ଯାହାକି ଶିକ୍ଷାର୍ଥୀମାନେ ଶ୍ରବଣ ମାଧ୍ୟମରେ ଶୁଣିଥାନ୍ତି। ସେଠାରେ ସେତେବେଳେ କ'ଣ ନା କାଗଜ କଲମର କିଛି ସୁବିଧା ନଥିଲା। ତେଣୁ କ'ଣ କରୁଥିଲେ ନା ଶିକ୍ଷକ କହିଲେ ଆମେ ମୁଖ୍ୟତଃ ଗୁରୁକୁ ବୁଝୁଥିଲୁ। ସେ ଗୁରୁ କ'ଣ କରୁଥିଲେ ନା ଶିଷ୍ୟ ଶିଷ୍ୟାମାନଙ୍କୁ ବା ଶିକ୍ଷାର୍ଥୀମାନଙ୍କୁ ଯେଉଁ ବେଦ ଥିଲା, ଶ୍ଲୋକ ଥିଲା, ବିଭିନ୍ନ ପ୍ରକାର ଭାଗବତ ଥିଲା, ତାକୁ କେବଳ ଶୁଣାଇ ଦେଉଥିଲେ, ମାନେ କେବଳ କହୁଥିଲେ ଏବଂ ଶିକ୍ଷାର୍ଥୀମାନେ ଶ୍ରବଣ ମାଧ୍ୟମରେ ତାକୁ ଶୁଣୁଥିଲେ। ଏହା ଗୋଟେ ଥିଲା ଶିକ୍ଷାଦାନର ପଦ୍ଧତି। ତାପରେ ସେକେଣ୍ଡ ଅଛି ସ୍ମୃତି ବା ସ୍ମରଣ କରିବା ବା ରିକଲେକ୍ସନ୍, ଯାହାକୁ ଆମେ କହୁଛୁ, ଯେଉଁଟା କହିଲେ ମଧ୍ୟ ଚଲୁଛି। ତାହେଲେ ଏଇଟା କ'ଣ ନା ଦ୍ୱିତୀୟରେ ଶ୍ରବଣ ମାଧ୍ୟମରେ ଶିକ୍ଷାର୍ଥୀମାନେ ଜ୍ଞାନ ଆହରଣ କରିସାରିବା ପରେ ସେହି ବିଷୟରେ କେତେ ଦୂର ହୃଦୟଙ୍ଗମ କରିପାରିଛନ୍ତି, ତାହା ଚିନ୍ତନ ମାଧ୍ୟମରେ ସ୍ମରଣ କରିଥାନ୍ତି। ଅର୍ଥାତ୍ ଫାଷ୍ଟ କ'ଣ କଲେ, ଯେମିତି ଗୁରୁ ବେଦ ହେଲା, ଶ୍ଲୋକ ହେଲା, ତାକୁ ମାନେ କେବଳ ଶୁଣାଇ ଦେଲେ, ମାନେ କହିଦେଲେ ଏବଂ ଶିକ୍ଷାର୍ଥୀମାନେ ତାକୁ ଶୁଣିଲେ। ଏଠାରେ ତ କିଛି କାଗଜ କଲମର ବ୍ୟବହାର ହୋଇନଥିଲା। ତେଣୁ ଶିକ୍ଷାର୍ଥୀମାନେ କ'ଣ କରୁଛନ୍ତି? ଶିକ୍ଷାର୍ଥୀମାନେ ସେଇ ଯେଉଁ ଜ୍ଞାନ ଆହରଣ କରୁଛନ୍ତି, ଯେଉଁ ଶୁଣିଛନ୍ତି, ତାହାକୁ କେତେ ଦୂର ବୁଝିଛନ୍ତି, ତାହାକୁ ରିକଲ୍ କରିଥାନ୍ତି, ଅର୍ଥାତ୍ ମନେ ପକାଇଥାନ୍ତି। ତାଙ୍କର ଚିନ୍ତନ ମାଧ୍ୟମରେ ତାହା ମନେ କରିବେ, ମନେ ପକାଇବେ କି ନା ଆମ ଗୁରୁ ଏଇଟା କହିଥିଲେ, ସେଇଟା କହିଥିଲେ। ସେମିତି ଭାବରେ ସେ ଆମର ମନେ ପକାଉଥିଲେ ଏବଂ ତାହା ଯଦି ସେମିତି ଭାବରେ ରିକଲ୍ କଲେ, ଯଦି ଯେଉଁ ସ୍ମରଣ କରିବେ, ଯେଉଁ ଶିକ୍ଷକ ବା ଗୁରୁ ଯେଉଁ ପାଠ ପଢ଼ିଥିଲେ ତାକୁ ରିକଲ୍ କରିବେ, ତାହେଲେ ତା ଲଙ୍ଗ୍ ଲାଷ୍ଟିଂ ଯାଉଥିଲା, ଶିକ୍ଷାଦାନଟା ଲଙ୍ଗ୍ ଲାଷ୍ଟିଂ ଯାଉଥିଲା। ତେଣୁ ଏହା ଗୋଟେ ଆମର ଶିକ୍ଷାଦାନର ପଦ୍ଧତି ଥିଲା। ତାପରେ 3 ନମ୍ବର ଅଛି ଧ୍ୟାନ। ଛାତ୍ରମାନେ ଶିକ୍ଷା ବିଷୟ ଗୁଡ଼ିକୁ ଆନ୍ତରିକ କରିବା, ଏକାଗ୍ରତା କରିବା ଓ ଆଧ୍ୟାତ୍ମିକ ସଚେତନତା ବିକାଶ ପାଇଁ ଧ୍ୟାନ ଅଭ୍ୟାସ କରୁଥିଲେ। ଅର୍ଥାତ୍ ମେଡ଼ିଟେସନ୍ କାହିଁକି କରାଯାଏ? ଯେମିତି ତାଙ୍କର ଯେଉଁ ସ୍ମରଣ ଶକ୍ତିର ପାୱାରଟା ବଢ଼ିବା ପାଇଁ, ସ୍ମରଣ ଶକ୍ତିର ପାୱାରଟା ବଢ଼ିବା ପାଇଁ ଏହି ଆମର ଧ୍ୟାନ କରୁଥିଲେ। ଅର୍ଥାତ୍ ଯଦି ଧ୍ୟାନ କରିବେ, ତାହେଲେ ଯେଉଁ ଆମର ଗୁରୁମାନେ ପାଠ ପଢ଼େଇଥିଲେ ତାକୁ ମନେ ପକାଇ ପାରିବେ, ଯଦ୍ୱାରା ସେମାନେ ଅତି ଇଜିଲି ସବୁ ଜିନିଷ କହିପାରିବେ, ଗୁରୁ ଯେଉଁ ଜିନିଷ ପଚାରିଲେ କହିପାରିବେ। ତେଣୁ ଏହା ଗୋଟେ ଥିଲା ଧ୍ୟାନ ମଧ୍ୟ ଶିକ୍ଷାଦାନ ପଦ୍ଧତିର ଅନ୍ୟତମ ମାଧ୍ୟମ ଥିଲା। ତାପରେ ଦେଖିବା 4 ନମ୍ବର କ'ଣ ଅଛି। 4 ନମ୍ବର ହେଉଛି ବଚନ ବା ଉଚ୍ଚାରଣ, ଆମେ ଯାହାକୁ କହୁଛୁ। ତ ଉଚ୍ଚାରଣ କ'ଣ ନା ଗୁରୁମାନେ ବେଦ, ପୁରାଣ, ଭାଗବତ ବିଷୟରେ ପାଠ୍ୟ ଉଚିତ ଉଚ୍ଚାରଣ, ବ୍ୟାକରଣର ସଠିକ୍ ଉଚ୍ଚାରଣ ଓ ଅନ୍ୟାନ୍ୟ ପାଠ୍ୟ ବିଷୟର ଶୁଦ୍ଧ ଉଚ୍ଚାରଣ ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। ମାନେ ଯେଉଁ ଶବ୍ଦ ମାନେ ଗୁଡ଼ିକ କହୁଥିଲେ, ମାନେ ଗୁରୁ ତ ସେତେବେଳେ କିଛି ବହି ନଥିଲା, ଗୁରୁ ଯାହା ଜାଣିଥିଲେ ତାହା କହୁଥିଲେ। ତ ସେ ଯେଉଁ କହୁଥିଲେ କି ସେ ଶବ୍ଦମାନଙ୍କର ଯେଉଁ ବିଭିନ୍ନ ଭାଷାର ହେଲା, ମୁଖ୍ୟତଃ ସାଂସ୍କ୍ରିଟ ଭାଷାରେ ଏଟାର ଶିକ୍ଷାଦାନ ଦିଆଯାଉଥିଲା। ସାଂସ୍କ୍ରିଟ ଭାଷା, ସାହିତ୍ୟ, ବିଭିନ୍ନ ପ୍ରକାର ଭାଷାରେ ଶିକ୍ଷାଦାନ ପ୍ରଦାନ କରୁଥିଲା। ତ ଯେଉଁ ସେ ଭାଷାର ଗୋଟେ ଉଚ୍ଚାରଣ ଥିଲା, ଗୋଟେ ଶବ୍ଦର ଉଚ୍ଚାରଣ ଥିଲା, ତାହା କିପରି ଶିକ୍ଷାର୍ଥୀମାନେ ବା ଶିଷ୍ୟମାନେ ଭୁଲ ନ କହନ୍ତି ଏବଂ ସଠିକ୍ ଉଚ୍ଚାରଣ କରିବେ, ସେଥି ନିମନ୍ତେ ଅଧିକ ଗୁରୁତ୍ୱ ଦେଉଥିଲେ। ତେଣୁ ଏହା ଗୋଟେ ଶିକ୍ଷାଦାନର ପଦ୍ଧତି ଥିଲା। ତାପରେ ହେଉଛି 5 ନମ୍ବର ଡିସ୍କସନ୍ ବା ଆଲୋଚନା। ଶିଷ୍ୟମାନେ ଆଲୋଚିତ ଜ୍ଞାନ ତଥା ପଠିତ ବିଷୟକୁ କେତେ ଦୂର ଆହରଣ ତଥା ଅର୍ଜନ କରିଛନ୍ତି, ତାହା ଜାଣିବା ନିମନ୍ତେ ଗୁରୁମାନେ ଆଲୋଚନା କରୁଥିଲେ। ମାନେ ଯେଉଁ ସେ ଶିଷ୍ୟମାନଙ୍କୁ ଶିକ୍ଷାଦାନ ଦେଇଥିଲେ, ଅର୍ଥାତ୍ କେବଳ କହିକି ଯେଉଁ ଗୁରୁମାନେ ଶିକ୍ଷା ପ୍ରଦାନ କରିଥିଲେ, ଶିକ୍ଷାର୍ଥୀମାନେ କେତେ ଦୂର ପର୍ଯ୍ୟନ୍ତ ବୁଝିଛନ୍ତି କିମ୍ବା ବୁଝିଛନ୍ତି ନା ଭୁଲିଗଲେ, ତାହା ଜାଣିବା ପାଇଁ ଗୁରୁମାନେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଥାନ୍ତି ବା ତାଙ୍କୁ ଆଲୋଚନା କରିଥାନ୍ତି। ବୁଝିପାରିଲ? ଏହା ଥିଲା ଆମର ଶିକ୍ଷାଦାନ ପଦ୍ଧତି। ତାପରେ ଆମେ ନେକ୍ସଟ ଦେଖିବା କ'ଣ ଅଛି ନା ବୈଦିକ ଯୁଗରେ ଶିକ୍ଷାନୁଷ୍ଠାନ, Educational institution during Vedic period। ଏଠାରେ ମୁଖ୍ୟତଃ ଗୁରୁକୁଳ, ପରିଷଦ ଓ ସମ୍ମିଳନ ତିନି ପ୍ରକାରର ଥିଲା। ତାହେଲେ ଆମେ ତାକୁ ଗୋଟି ଗୋଟି କରି ଦେଖିବା। ତ ଫାଷ୍ଟ ଅଛି ଗୁରୁକୁଳ। ତ ଗୁରୁକୁଳରେ କ'ଣ ଅଛି ନା ଗୁରୁକୁଳ ଏକ ଆବାସିକ ବିଦ୍ୟାଳୟ ଥିଲା। ଆବାସିକ ବିଦ୍ୟାଳୟ ମାନେ ଯେଉଁଠାରେ ଶିଷ୍ୟମାନେ ଏବଂ ଗୁରୁମାନେ ସାଙ୍ଗରେ ଏକାଠି ରହି ପାଠ ପଢ଼ୁଥିଲେ। ଗୁରୁ ଶିକ୍ଷା, ମାର୍ଗଦର୍ଶନ ଏବଂ ପରାମର୍ଶ ପ୍ରଦାନ କରୁଥିଲେ। ଯେହେତୁ ଦେଖ, ଗୁରୁକୁଲରେ ସେମାନେ ଏକାଠି ରହୁଥିଲେ, ଗୁରୁ ଶିଷ୍ୟ ଏକାଠି ରହୁଥିଲେ, ତେଣୁ ଗୁରୁମାନେ କ'ଣ କରୁଥିଲେ ନା ଶିଷ୍ୟମାନଙ୍କୁ ଗାଇଡ଼ାନ୍ସ ପ୍ରଦାନ କରୁଥିଲେ କି ତୁ ଏଇ କାର୍ଯ୍ୟ କର, ସେ କାର୍ଯ୍ୟ କରନି ବୋଲି ସେମାନେ ଗାଇଡ଼ାନ୍ସ ପ୍ରଦାନ କରୁଥିଲେ। ଛାତ୍ରମାନେ ବେଦ, ବେଦାଙ୍ଗ ଏବଂ ଧର୍ମ ନିରପେକ୍ଷ ବିଷୟ ସମେତ ବିଭିନ୍ନ ବିଷୟ ଶିକ୍ଷା କରୁଥିଲେ। ମାନେ ସେମାନେ ବେଦ ବିଷୟରେ ପାଠ ପଢ଼ୁଥିଲେ, ବେଦାଙ୍ଗ ବିଷୟରେ ପାଠ ପଢ଼ୁଥିଲେ। ତାପରେ ଧର୍ମ ନିରପେକ୍ଷ। ଧର୍ମ ନିରପେକ୍ଷ କହିଲେ କ'ଣ? ସେଠାରେ ବିଭିନ୍ନ ପ୍ରକାର ଜାତିର ଶିକ୍ଷାର୍ଥୀମାନେ ଥିଲେ। ତାହେଲେ କିଛି ପାତର ଅନ୍ତର ନକରି ସମସ୍ତେ କିପରି ସମାନ ଭାବରେ ମିଳିମିଶି ରହିପାରିବେ, ସେଥି ପାଇଁ ବିଭିନ୍ନ ପ୍ରକାର ଶିକ୍ଷା ପ୍ରଦାନ ମଧ୍ୟ କରୁଥିଲେ। ତ ଗୁରୁ ଶିଷ୍ୟ ସମ୍ପର୍କ ଶିକ୍ଷା ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ଥିଲା। ଗୁରୁକୁଳରେ ପ୍ରାୟତଃ ଜଙ୍ଗଲରେ ଅବସ୍ଥିତ ଥିଲା, ଯାହା ପ୍ରକୃତି ଦ୍ୱାରା ଘେରି ରହିଥିଲା। ଏଇ ଆମର ଗୁରୁକୁଲଟା କେଉଁଠାରେ ଥିଲା? ଗୁରୁକୁଲ ବା ଯେଉଁ ଆଶ୍ରମଟା, ତାହା ମୁଖ୍ୟତଃ ଜଙ୍ଗଲରେ ଥିଲା ଏବଂ ପ୍ରକୃତି ଘେରି ରହିଥିଲା। ମାନେ ସେଠାରେ ମାନେ କିଛି ସହର ଭିତରେ କିମ୍ବା ଗ୍ରାମ ଭିତରେ ସେଟା ନଥିଲା, ଜଙ୍ଗଲରେ ଥିଲା। ତେଣୁ ସେ ଯେଉଁ ଆମର ଶିକ୍ଷାର୍ଥୀମାନେ ଯେଉଁ ପାଠ ପଢ଼ି ଯାଉଥିଲେ, ସେଠାରେ ଗୁରୁଙ୍କ ସହିତ ରହିକି ପାଠ ପଢ଼ୁଥିଲେ। ଛାତ୍ରମାନେ ଦୈନନ୍ଦିନ କାର୍ଯ୍ୟ, ପୂଜା ପାଠ ଏବଂ ସାମୂହିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରୁଥିଲେ। ଗୁରୁମାନେ ଯେଉଁ କାର୍ଯ୍ୟ କରିପାରୁଥିଲେ, ଯେମିତିକି ସେ ଗୁରୁକୁଲର ବଗିଚା ହେଲା, ସେଠାରେ କିଛି କାମ କରିବାକୁ ହେଲା କିମ୍ବା କିଛି କାମ କରିବାକୁ ହେଲେ କି ଆମ ଗୁରୁ କ'ଣ କରୁଥିଲେ ନା ଶିଷ୍ୟମାନଙ୍କୁ କାମ କରିବାକୁ କହୁଥିଲେ, ଯଦ୍ୱାରା ଶିକ୍ଷାର୍ଥୀମାନେ ଆମ ଗୁରୁକୁ ହେଲ୍ପ କରୁଥିଲେ କିଛି କାର୍ଯ୍ୟ କରିବା ପାଇଁ। ଗୁରୁ ତ ଏକା କିଛି କାର୍ଯ୍ୟ କରିପାରିବେ ନାହିଁ ନା, ସେଥିପାଇଁ ଶିଷ୍ୟମାନେ ହେଲ୍ପ କରୁଥିଲେ। ଏଇଟା ଥିଲା ଗୁରୁକୁଲରେ। ତାପରେ ନେକ୍ସଟ ଆସିଲା ପରିଷଦ। ବୈଦିକ ଯୁଗରେ ଶିକ୍ଷା ଓ ଜ୍ଞାନର ପ୍ରସାର ନିମନ୍ତେ ଅନେକ ପରିଷଦ ଗଢ଼ି ଉଠିଥିଲା। ଯେମିତିକି ଜ୍ଞାନ ହେଲା, ଆମର ଶିକ୍ଷାଟା କେମିତି ପ୍ରସାର ପ୍ରଚାର ହେବ, ଅନେକ ଶିକ୍ଷାର୍ଥୀମାନେ କେମିତି ଶିକ୍ଷା ଗ୍ରହଣ କରିପାରିବେ, ସେଥି ନିମନ୍ତେ ଏହି ପରିଷଦଟା ଆରମ୍ଭ ହୋଇଥିଲା। ଏହି ପରିଷଦଟା କ'ଣ ନା ସାଧାରଣତଃ 5 ଜଣରୁ ଆରମ୍ଭ କରି 21 ଜଣ ପର୍ଯ୍ୟନ୍ତ ବିଦ୍ୱାନ ପଣ୍ଡିତକୁ ନେଇ ଗଠିତ ହୋଇଥିଲା। ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ, ଏ ପରିଷଦଟା କେତେ ଲୋକଙ୍କୁ ନେଇକି ଗଠିତ ହୋଇଥିଲା ନା 5 ଜଣରୁ ଆରମ୍ଭ କରିକି ଆମର 21 ଜଣ ପର୍ଯ୍ୟନ୍ତ ବିଦ୍ୱାନ ପଣ୍ଡିତଙ୍କୁ ନେଇ ଗଠିତ ହୋଇଥିଲା। ବିଦ୍ୱାନ ପଣ୍ଡିତ ମାନେ କ'ଣ? ଯିଏ ଏକ୍ସପର୍ଟ ଥାଏ, ବୁଝିପାରୁଛ ତ? ପଣ୍ଡିତମାନଙ୍କ ପାରସ୍ପରିକ ଆଲୋଚନାରେ ଜ୍ଞାନ ପିପାସୁ ଶିକ୍ଷାର୍ଥୀମାନେ ଅଂଶଗ୍ରହଣ କରି ବହୁ ଜ୍ଞାନ ଅର୍ଜନ କରିବାର ସୁବିଧା ପାଇଥାନ୍ତି।
ଅର୍ଥାତ୍ ଯଦି ସେମାନେ ଗୁରୁଙ୍କ ସହିତ ଯଦି ରହିଲେ, ମାନେ ବିଦ୍ୱାନ ପଣ୍ଡିତମାନଙ୍କ ସହିତ ରହିଲେ, ଅର୍ଥାତ୍ ଯେଉଁମାନେ ଏକ୍ସପର୍ଟ ସେମାନଙ୍କ ସହିତ ରହିଲେ, ତାହେଲେ ବିଭିନ୍ନ ପ୍ରକାରର ଡିସ୍କସନ୍ ମଧ୍ୟ କରିପାରିବେ। ଶିକ୍ଷାର୍ଥୀମାନେ କିଛି ଜିନିଷକୁ ବୁଝିପାରିଲେ ନାହିଁ, ତାହେଲେ ଗୁରୁଙ୍କୁ ମଧ୍ୟ ସାଙ୍ଗେ ସାଙ୍ଗେ ପଚାରି ପାରିବେ, ଯଦ୍ୱାରା ତାଙ୍କର କ'ଣ ହେଉଥିଲା ନା ସର୍ବାଙ୍ଗୀନ ବିକାଶ ହେଉଥିଲା ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ସବୁବେଳେ କେମିତି ଗୁରୁଙ୍କର କଥା ମାନିକି ଚଲିବାକୁ ହେବ, ତାହା ଗୁରୁଙ୍କ ଠାରୁ ଶିଖୁଥିଲେ। ବୁଝିପାରୁଛ ତ? ସମାଜ ସହିତ କିପରି ଚଲିବାକୁ ହେବ, ତାହା ଗୁରୁଙ୍କ ଠାରୁ ଶିଖୁଥିଲେ। ବୈଦିକ ଦର୍ଶନ, ରୀତିନୀତି ଓ ଅଭ୍ୟାସ ଗୁଡ଼ିକର ଗଭୀର ବୁଝାମଣା ବିକାଶ କରିବା ଉପରେ ଧ୍ୟାନ ଦିଆଯାଉଥିଲା। ବୈଦିକ ଦର୍ଶନ ଯେଉଁ ଆମର ଥିଲା, ଆମର ସେଠାରେ ବିଭିନ୍ନ ପ୍ରକାର ଯେଉଁ ରୀତିନୀତି, ପ୍ରଥା, ପରମ୍ପରା ଯେଉଁ ସବୁ ଥିଲା, ସବୁକୁ ବୁଝୁଥିଲେ, ସବୁକୁ ଅଧ୍ୟୟନ କରୁଥିଲେ ଏବଂ ତା'ର ବିକାଶ କିପରି ହେବ, ତାହା କିପରି ଲୋପ ପାଇ ନଯିବ ଏବଂ ତା'ର ବିକାଶ କିପରି ହେବ, ସେଥି ନିମନ୍ତେ ମଧ୍ୟ ବେଶୀ ଗୁରୁତ୍ୱ ପ୍ରଦାନ କରାଯାଉଥିଲା ଆମର ଏହି ପରିଷଦ ଗୁଡ଼ିକରେ ଏବଂ ଏହି ବୈଦିକ ଶିକ୍ଷାରେ। ତାପରେ ଆମେ ଦେଖିନେବା କ'ଣ ଅଛି। ଥ୍ରେଡ୍ ସେରେମନି, ଉପନୟନ ଉତ୍ସବ ପାଳନ। ଆମେ ଆଗରୁ ମଧ୍ୟ ଆଲୋଚନା କରିଛେ। ତ ବୈଦିକ ଯୁଗରେ ଗୁରୁକୁଳ ଆଶ୍ରମରେ ଦ୍ୱାରସ୍ଥ ହେବା ପୂର୍ବରୁ ଶିକ୍ଷାର୍ଥୀମାନଙ୍କୁ ଉପନୟନ ଉତ୍ସବ ପାଳନ କରିବାକୁ ପଡ଼ୁଥିଲା। ଉପନୟନ ମାନେ କ'ଣ? ଯେମିତି ତୁମକୁ ଆଗରୁ ମଧ୍ୟ ମୁଁ କହୁଥିଲି, କୌଣସି ଶିକ୍ଷାନୁଷ୍ଠାନରେ ନାମ ଲେଖାଇବେ ତ ତାହେଲେ ଯେଉଁ ଗୋଟେ ଉତ୍ସବ ପାଳନ କରାଯାଏ, ତାହାକୁ କୁହାଯାଉଥିଲା ଉପନୟନ। ଏହା କ'ଣ ନା ବୈଦିକ ଯୁଗରେ ଯେଉଁ ଶିକ୍ଷାନୁଷ୍ଠାନରେ ନାମ ଲେଖାଉଥିଲେ, ତାହାକୁ ଉପନୟନ ଉତ୍ସବ ପାଳନ କରିବାକୁ ପଡ଼ୁଥିଲା। ତ ଏଇ ଉପନୟନର ଅର୍ଥ କ'ଣ ନା ନିକଟତର କରାଇବା ବା ସଂସ୍ପର୍ଶରେ ଆଣିବା। ଏହା ଗୋଟେ ମଧ୍ୟ MCQରେ ମଧ୍ୟ ଆସିପାରେ, ତୁମେ ଏହାକୁ ମନେ ରଖିବ। ଆଉ ତୁମକୁ ମୁଁ ଯେଉଁ ଆଗରୁ କହିଥିଲି, ଦେଖ, ଏଇ ଯେଉଁ ସେରେମନିଟା ଥାଏ, ବିଭିନ୍ନ ଏଜ୍ର ପିଲାମାନଙ୍କ ପାଇଁ କିମ୍ବା ବିଭିନ୍ନ କାଷ୍ଟର ପିଲାମାନଙ୍କ ପାଇଁ ଅଲଗା ଅଲଗା ଏଜ୍ ହେଇପାରେ। ଯେମିତିକି ବ୍ରାହ୍ମଣ ସମ୍ପ୍ରଦାୟର ଶିକ୍ଷାର୍ଥୀମାନେ 11 ବର୍ଷରେ ଏହି ଉତ୍ସବର ଆୟୋଜନ କରୁଥିଲେ ଏବଂ ବୈଶ୍ୟ ସମୟର ଶିକ୍ଷାର୍ଥୀମାନେ ତାକୁ 12 ବର୍ଷରେ ଏହି ଉତ୍ସବକୁ ପାଳନ କରୁଥିଲେ ବା ଆୟୋଜନ କରୁଥିଲେ। ଏହା ଥିଲା ଉପନୟନ ଉତ୍ସବ ପାଳନ। ତାପରେ ଏକ୍ଜାମ୍ ସିଷ୍ଟମ୍ କ'ଣ ଥିଲା ଦେଖିବା ଆମେ। ମାନେ ବୈଦିକ ଶିକ୍ଷାରେ ଏକ୍ଜାମ୍ ସିଷ୍ଟମ୍ଟା କିପରି ଥିଲା? ବୈଦିକ ଯୁଗରେ ଆଜିକାଲି ଭଳି କାଗଜ ଓ କଲମର ବ୍ୟବହାର କରି ପରୀକ୍ଷା କରାଯାଉନଥିଲା। ଯଦି ଜଣେ ଶିକ୍ଷାର୍ଥୀ ଆୟୁର୍ବେଦ ବିଷୟରେ ଶିକ୍ଷା ଗ୍ରହଣ କରୁଛି, ତେବେ ତାକୁ ଗୁରୁ ଗୋଟିଏ ନିର୍ଦ୍ଦିଷ୍ଟ ଗଛର ପତ୍ର ଆଣିବା ପାଇଁ ନିର୍ଦ୍ଦେଶ ଦେଉଥିଲେ। ଶିଷ୍ୟଟି ଯଦି ସଠିକ୍ ଗଛର ପତ୍ର ଚିହ୍ନି ଆଣେ, ତେବେ ଗୁରୁ ତାର ଶିକ୍ଷା ଲାଭ କଲା ବୋଲି ଜାଣୁଥିଲେ। ଅର୍ଥାତ୍ ସେ ସମୟରେ କ'ଣ ନା କିଛି କାଗଜ କଲମର ବ୍ୟବହାର ତ କରାଯାଉନଥିଲା, ତେଣୁ ପରୀକ୍ଷା କରିବେ କିପରି? ଯଦି ପରୀକ୍ଷା କରିପାରିବେ ନାହିଁ, ତାହେଲେ ସେ ଶିକ୍ଷାଦାନ କିପରି, ମାନେ କେତେ ଦୂର କରିଛି, ତାହା ତ ଜାଣିପାରିବେ ନାହିଁ ଗୁରୁ। ତେଣୁ ସେ କ'ଣ କରୁଥିଲେ? ଯଦି ଏଠାରେ ଆମେ ଉଦାହରଣ ସ୍ୱରୂପ ନେବା, ତାହେଲେ ଯଦି ଜଣେ ଶିକ୍ଷାର୍ଥୀ ଆୟୁର୍ବେଦ ବିଷୟରେ ପାଠ ପଢ଼ୁଛି, ତାହେଲେ ଗୁରୁ କ'ଣ କରିବେ? ତାହାକୁ ଗୋଟେ ଗଛର ପତ୍ର ଆଣିବା ପାଇଁ ନିର୍ଦ୍ଦେଶ ଦେବେ ବା ପରାମର୍ଶ ଦେବେ, ତୁ ଯାଇକି ସେ ଗଛର ପତ୍ର ଆଣ। ଯଦି ଶିକ୍ଷାର୍ଥୀ ବା ଯେଉଁ ଶିଷ୍ୟମାନେ ଯାଇକି ସେ ସଠିକ୍ ଗଛର ପତ୍ରକୁ ଚିହ୍ନିକି ଆଣିପାରିବେ, ତାହେଲେ ଗୁରୁ କ'ଣ ଭାବିଥାନ୍ତି ନା ଏହାକୁ ଯେଉଁ ମୁଁ ଶିକ୍ଷା ପ୍ରଦାନ କରାଯାଇଥିଲି, ତାହା ସଫଳତା ହେଲା ବୋଲି ସେମାନେ ସେଠାରେ ଏକ୍ଜାମ୍ କରୁଥିଲେ। ଏଇଟା ହିଁ ଥିଲା ତାଙ୍କର ଏକ୍ଜାମ୍। ସେଠାରେ ତ ଆମର କାଗଜ କଲମର ବ୍ୟବହାର କରାଯାଉନଥିଲା, ତେଣୁ ପରୀକ୍ଷା ସେ ଏଭଳି ଭାବରେ ହିଁ କରାଯାଉଥିଲା। ବୁଝିପାରିଲ? ତାପରେ ଆମେ ଦେଖିବା ନେକ୍ସଟ କ'ଣ ଅଛି। ଟିଚର ପିପୁଲ୍ସ ରିଲେସନସିପ୍, ମାନେ ଗୁରୁ ଶିଷ୍ୟ ସମ୍ପର୍କ। ଆମର ବୈଦିକ ଯୁଗରେ ଗୁରୁ ଶିଷ୍ୟ ସମ୍ପର୍କ କିପରି ଥିଲା ନା ବୈଦିକ ଯୁଗରେ ଗୁରୁ ଶିଷ୍ୟ ସମ୍ପର୍କ ସାଗର ଏବଂ ନଦୀ, ଆତ୍ମା ଏବଂ ପରମାତ୍ମାଙ୍କ ସମ୍ପର୍କ ଭଳି ଘନିଷ୍ଠ ଥିଲା। ଯେହେତୁ ଗୁରୁ ଶିଷ୍ୟ ଏକାଠି ରହୁଥିଲେ, ତେଣୁ ପରସ୍ପର ମଧ୍ୟରେ ସ୍ନେହ ମମତା ଭରି ରହିଥିଲା। ଗୁରୁ ଶିଷ୍ୟ ସେମାନଙ୍କର ଦେହର ଯତ୍ନ ନେଉଥିଲେ। ତେଣୁ ଉଭୟଙ୍କ ମଧ୍ୟରେ ପିତା ପୁତ୍ର ସମ୍ପର୍କ ଭଳି ସମ୍ପର୍କ ଥିଲା ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଅର୍ଥାତ୍ ଏଠାରେ କ'ଣ ନା ଗୁରୁ ଓ ଶିଷ୍ୟମାନଙ୍କ ସମ୍ପର୍କ କିପରି ଥିଲା ନା ଆତ୍ମା ଏବଂ ପରମାତ୍ମା ଏ ଦୁଇ ଜଣଙ୍କ ସମ୍ପର୍କ ଯେପରି, ଠିକ୍ ସେପରି ଗୁରୁ ଏବଂ ଶିଷ୍ୟଙ୍କ ସମ୍ପର୍କ ମଧ୍ୟ ଠିକ୍ ସେପରି। କାହିଁକି? ଯେହେତୁ ଗୁରୁ ଏବଂ ଶିଷ୍ୟ ଏକାଠି ରହୁଥିଲେ ଗୁରୁକୁଳରେ ବା ଆଶ୍ରମରେ, ଯେହେତୁ ଏକାଠି ରହୁଥିଲେ, ତେଣୁ ସେମାନେ ଗୁରୁମାନେ ଶିକ୍ଷାର୍ଥୀମାନଙ୍କୁ ସ୍ନେହ କରୁଥିଲେ, ମମତା ପ୍ରଦାନ କରୁଥିଲେ, ଯଦ୍ୱାରା ସେମାନଙ୍କ ମଧ୍ୟରେ ପିତା ପୁତ୍ରର ସମ୍ପର୍କ ଥିଲା ବୋଲି କହିଲେ କିଛି ଭୁଲ ହେବ ନାହିଁ। କାହିଁକି ନା ଶିକ୍ଷାର୍ଥୀମାନଙ୍କୁ କାହାକୁ ଜ୍ୱର ହୋଇଗଲା, କାହାକୁ ମାନସିକ ସ୍ୱାସ୍ଥ୍ୟ ବିଗିଡ଼ିଗଲା, ତାହେଲେ ସବୁର ଯତ୍ନ କିଏ ନେଉଥିଲେ? ତାହା ଗୁରୁ ନେଉଥିଲେ। ତେଣୁ ଏ ଦୁଇ ଜଣଙ୍କର ସମ୍ପର୍କ ପିତା ପୁତ୍ର ସମ୍ପର୍କ ବୋଲି ଥିଲା ବୋଲି କହିଲେ କିଛି ଭୁଲ ହେବ ନାହିଁ। ତ ଆଜି ଆମେ କ'ଣ ପଢ଼ିଲେ ନା ଆମେ ବୈଦିକ ଯୁଗରେ ଯେଉଁ ଶିକ୍ଷା ଥିଲା, ଏଜୁକେସନ୍ ଡ୍ୟୁରିଂ ଭେଦିକ ପିରିୟଡ଼, ସବୁ ଆଲୋଚନା କଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ।